ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ। ବୌଦ୍ଧ ଜିଲ୍ଲାର ପାଲ୍ଟର ଫାର୍ମରେ ଭୂମି ପୂଜନ ଏବଂ ଅକ୍ଷିମୁଠି ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ପୁରୋହିତ କରି ଭୂମିପୂଜା ବିହୀନ ଅକ୍ଷିମୁଠ ଅନୁକୂଳ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାସିନୀ ଦାସ, ବୌଦ୍ଧ ବ୍ଲକ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ମେହେର, ବିଡିଓ ବୌଦ୍ଧ ବ୍ଲକ ଉପସ୍ଥିତ ରହି ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ମହାନନ୍ଦ ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। ସ୍ଥାନୀୟ କୃଷକମାନେ ଯୋଗଦେଇ ଅକ୍ଷୟ ତୃତୀୟା ଏବଂ କୃଷକ ଦିବସକୁ ସଫଳ କରିଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ଧାନ ଧର, ଧାନ ଧରିଦେବ ଯେ ଗାଁ ଚାଷୀ। ଆଇବେ।
ଏବେ ଠିକ୍ ଅଛନ୍, ସୁତରା ଅଛନ୍, କିଛି ନାହିଁ।
ଏକ ନମ୍ବର ଭଲ।